Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ବର୍ତ୍ତମାନ 9ଟା ପରେ କି କ'ଣ ହେଇଯିବଣି, ହଁ, 9ଟା 40 ହେଲା। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଚାଲ, ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଜିର। ଆଉ ସକାଳୁ ଘର କାମ ସବୁ ସରିଲା ପରେ ତଳି ଗୋଟେ ବିଡ଼ା ହିଁ ଟାଣିଛି। ଆଉ ମାନେ ମଶା ଯେମିତି ଚୁବେଇଲେ ଆଉ ତଳି ବି ଟାଣି ପାରିଲିନି। ତ ସବୁ କାମ ସରିଲା ପରେ ଏବେ ଯାଇ ତଳି ଗୋଟେ ବିଡ଼ା ହିଁ ଟାଣିଦେଲି, ଆସିକି ଗାଧେଇଦେଲି। ଗାଧୋଇ ସାରିଲା ପରେ ଏବେ ଜଷ୍ଟ ଆସିକି ଭିଡ଼ିଓ କରୁଛି, ମାନେ ଷ୍ଟାର୍ଟ କରିଦେଲି। ତାପରେ ଏବେ ଯାଇକି କ'ଣ ଚା ଫା ଟିକେ କ'ଣ ଖାଇଦେବା, ପିଇଦେବା, ଚା ପିଇଦେବା, ମୁଢ଼ିକି ବିସ୍କୁଟ୍ କ'ଣ ଖାଇଦେବା, ମିକ୍ସଚର୍ ବିସ୍କୁଟ୍ ଯାହା ବି ଖାଇଦେବା। ତାପରେ ଜଲ୍ଦି ଜଲ୍ଦି ରୋଷେଇ ସାରିଲା ପରେ ଭାତ ଟିକେ ଖାଇକି ବିଲକୁ ଯିବା। କାଲି ତ ତଳି ନିଆ ହେଇଯାଇଛି ବିଲକୁ, ଦେଖିଲେ ଆପଣମାନେ। ସେ ଯେଉଁ ଆମର କାମ ଆସୁଛନ୍ତି, ତାଙ୍କେ ତଳି ଭାର କରିକି ନେଇଦେଲେ ସେଠୁକୁ। ତ ଆମେ ଯାହା ନେଇଥିଲୁ ସେଠୁ ମାତ୍ର 3 ବିଡ଼ା ବଳକିଲା। ଆମେ ଯାହା ଯେଉଁଟା ଲଗେଇଲୁ ସେ ତାପରେ 3 ବିଡ଼ା ବଳକିଥିଲା। ତାପରେ ୟାଙ୍କେ ନେଇଦେଲେ, କାମ ତାଙ୍କେ ନେଇଦେଲେ। ଚାଲନ୍ତୁ, ଆଉ ମା ଆଉ ଆମ ଦିଅର ଗଲେ ଲାଇନ୍ ପଡ଼ା, ମାନେ ଆମ ଯେଉଁ ମିଥୁନ ସେ ଭଣଜା, ତ ତାଙ୍କ ଘରକୁ। ଆଉ ବଡ଼ ମା ବି ସେଠି ଏକା ଅଛନ୍ତି, ତ ଟିକେ କାମ ଥିଲା ତ ଯାଇଛନ୍ତି ସେମାନେ। ସକାଳୁ ସକାଳୁ ପଳେଇଲେଣି, ଏବେ ତ ପହଞ୍ଚି ସାରିଥିବେଣି ଅଲରେଡ଼ି। ଜଲ୍ଦି, ବହୁତ ଜଲ୍ଦି ଗଲେ, 8ଟା ପାଖାପାଖି ପଳେଇଲେଣି। ତ ଏବେ ତ ଆସିକି 9ଟା ପରେ ହେଇଗଲାଣି, 9:30 ପରେ ତ ପହଞ୍ଚି ସାରିଥିବେଣି। ଆଉ କ'ଣ କାମ, ଯାଇକି ଆସିବେ। ଆଉ ଇଏ ବି ସକାଳୁ ସକାଳୁ ପଳେଇଲେ। ତ ସକାଳୁ ଭାଇନା ଯାଉଛନ୍ତି, ମାନେ ଭାଇନା ସହିତ ପଳଉଛନ୍ତି, ଭାଇନା ରୋଷେଇ କରୁଛନ୍ତି ଗଲେ। ତ ସକାଳୁ 7ଟାରୁ ସେମାନେ ପଳେଇଲେ, 7:30 କି କ'ଣ ଏମିତି। ଆଉ ବାପା ତ ଯାଇଛନ୍ତି ହଳପଟେ। ଆଉ ଯିଏ ମୂଲିଆ ଆସିଲେ, ତାଙ୍କେ ବି ଏବେ ଜଷ୍ଟ ଆସିଲେ, ତାଙ୍କେ ବି ବିଲକୁ ଗଲେ। ଆଉ ଆମେ ଘରେ ଆମ ଯା ମୁଁ ତ ଯା ଜଲ୍ଦି ତାଙ୍କେ ଗାଧେଇକି ରୋଷେଇ କରିଦେଲେ, ଷ୍ଟାର୍ଟ କରିଦେଲେ, ମାନେ ଏବେ ଜଷ୍ଟ ବସେଇଲେ। ଆଉ ମୁଁ ଗୁହାଳ ଟିକେ ସଫା କଲି, ତାପରେ ଯାଇକି ତଳି ବିଡ଼ା ଟାଣିଲି, ତାପରେ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟା ଯାଉଛି। ସେମିତି କିଛି ଖାସ୍ ଯିବନି, କାହିଁକିନା ଏବେ ତ ବିଲ ଲଗା ଚାଲିଛି। ଆଉ ଟିକେ ପରେ ଖାଇ ପିଇକି ବିଲକୁ ହିଁ ଯିବୁ। ତ ଦେଖିବା, ବନି ରୁହନ୍ତୁ ଆପଣମାନେ ଭିଡ଼ିଓରେ। ମା ସେପଟେ ଯଦି ନ ଯାଇଥାନ୍ତେ, ତାହେଲେ ଆମେ ଛତୁ ଗୋଟାଇବା ପାଇଁ ବି ଯାଇଥାନ୍ତୁ। ଯଦି ମା ସେପଟେ ଜାଣି, ମାନେ ମା ମୁଁ ଯାଇଥାନ୍ତି ନା ନ ଯାଇଥାନ୍ତି ଜାଣିନି, କିନ୍ତୁ ମା ନିହାତି ଯାଇଥାନ୍ତି ଛତୁ ଗୋଟେଇବା ପାଇଁ। ତ ଏବେ ତ ଛତୁ ସିଜନ୍ ଚାଲିଛି, ତ ନିହାତି ଛତୁ ଗୋଟେଇବାକୁ ଯିବେ ଯେମିତି ବି। ତ ଚାଲନ୍ତୁ କବାଟ ବନ୍ଦ କରିଦେବା ଏପଟେ। ଆଉ ବହୁତ ଦିନ ହେଲା, ସପ୍ତାହଟେ ହେଇଗଲା ଚୁଟି ଧୋଇନଥିଲି, ତ ଆଜି ଧୋଇଲି, ଧୋଇ ଦେଇଛି। ଆଉ ବର୍ଷା ହେଉଛି ବୋଲି ଡର ଲାଗୁଛି ଶୁଖିବନି ବୋଲି, ସେଥିପାଇଁ ବୋଲି ମୁଁ ସଫା କରୁନଥିଲି ପ୍ରାୟ। ତ ଏମିତି କଥା, ଫ୍ୟାନ୍ ଲଗେଇକି ରଖିଛି। ଦେଖି ସେମାନେ କେଡ଼େ ବଡ଼ ଗଞ୍ଜା। ଚା ଛାଡ଼, ଚା ବାହାରକୁ ଚା, ଖାଲି ଭିତରକୁ ପଳେଇ ଆସୁଛନ୍ତି। ଲୋ ବାବା, ଟାଇମ୍। ତ ସାଙ୍ଗମାନେ, ଚା ଫା ପିଇ ସାରିଲା ପରେ ଯାଉଛି ଏବେ ଛେଳିମାନଙ୍କୁ ଛାଡ଼ିବା ପାଇଁ ଜଙ୍ଗଲକୁ। ଆଉ ଟିକେ ପରେ ଖାଇକି ଆଇବା। ଆଉ ମାନେ ଭୋକ ନହେଲେ ଏମାନଙ୍କୁ ଛାଡ଼ି, ମାନେ ଛାଡ଼ିଦେବୁ, ତାହେଲେ ଘରକୁ ହିଁ ଆସିବେ। ତ ତିନିଥର ମାନେ ବାରିରେ ପଶିଯିବେ ଆସିକି। ତ ଟାଇମ୍ ଏବେ ତ କେତେଟା ହେଲା? 10ଟା ପରେ, 10:30 ହେଲାଣି। ତ ଭୋକ ଲାଗିଲେ ଛାଡ଼ିଦେଲେ ହିଁ ସେମାନେ ଜଙ୍ଗଲକୁ ପଳେଇବେ, ଖାଇବେ ତାଙ୍କର ଧୀରେ ଆସିବେ। ଯଦି ଭୋକ ନ ଲାଗେ ଛାଡ଼ିଦେବୁ, ସେ ତା ବାରିରେ ହିଁ ପଶିକି ରହିବେ। ତ ସେଥିପାଇଁ ବୋଲି ଲେଟ୍ରେ ଛାଡ଼ି ଦେଉଛି। ଆଉ ପରେ ଉପରବେଳା ବି ସେମିତି, ଯେତେବେଳେ ଭୋକ ଲାଗିବ ପୁରା କେଁ କାଁ କେଁ କାଁ ହେବେ ସବୁ ଛେଳିମାନେ, ସେତେବେଳେ ଛାଡ଼ିଲେ ସେମାନେ ଆରାମସେ ଯିବେ, ଖାଇବେ। ଆଉ ଏବେ ଏମିତି କଥା। ଆଉ ତ ରୋଷେଇ ଚାଲିଛି, ସରିଲା ପରେ ଯିବୁ ଖାଇକି ବିଲ ଲଗାଇବା ପାଇଁ। ଆଉ ମା ମାନେ ତ ଆସିନାହାନ୍ତି, ଆଉ ଆସିନାହାନ୍ତି ଏବେ। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଚୁଟି ବି ମୁଁ କୁଣ୍ଡେଇନି, ସଫା କରିଥିଲି ଆଜି। ଆଉ ଏବେ ମାନେ ଭିଡ଼ିଓ ମାନେ କ୍ୟାମେରା ଅନ୍ କରିବାରୁ ମୋର ମନେ ପଡ଼ିଲା ଯେ ମୁଁ ଚୁଟି କୁଣ୍ଡେଇନି ବୋଲି। ଛଚାଡ଼ ଚଳିବ, ବିଲରୁ ଆସିଲା ପରେ କୁଣ୍ଡେଇବି। ଆଉ ମାନେ ତଳି ଗୋଟେ ବିଡ଼ା ହିଁ ଟାଣିଥିଲି, ତ ଧରିକି ଯାଉଛି। ଆଉ ଛତା ଧରିଛି, ଆଉ ପଲିଥିନ୍ ଧରିଛି। ମୋବାଇଲ ପଲିଥିନ୍ ଭିତରେ ରଖିବି, କାଳେ ବର୍ଷା ଫର୍ଷା ହେଲେ, ସେଥିପାଇଁ ପଲିଥିନ୍ ଧରିଛି। ତ ଚାଲନ୍ତୁ ଯିବା। ଆମ ଯା ଆଗରେ ପଳେଇଲେ, ମୁଁ ପଛରେ ଏଇଟା ଧରିକି ଯାଉଛି। ଆଉ ଟାବଲ ତ ବହୁତ ଛୋଟ ଛୋଟ ଟାବଲ ଥିଲା, ଏସବୁ କୁଆଡ଼େ ଗଲା? ଗାମୁଛା ମୁଁ ପାଉନି ଜମାରୁ। ଟାବଲ ତ ମୋଟା, ଗାମୁଛା ପତଳା। ଫିର୍ ବି ଗାମୁଛା ଟିକେ ମୋଟା ମୋଟା, ବଡ଼ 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 ଗାମୁଛା ଗୁଡ଼ାକ ଅଛି। ତେଣୁକରି ଆଉ ଚୁଟିରେ ମାନେ ଚୁଟିରେ ଭିଡ଼ିଲେ କିନା ସାଇଜ୍ ହେଉନି, ମାନେ ଖରା ହେଲେ ଚୁଟି ଭିଡ଼ିବା ପାଇଁ ପଡ଼ୁଛି। ତ ବଡ଼ ଗାମୁଛା ହେଲେ ଭିଡ଼ିବା ପାଇଁ ସୁବିଧା ହେଉନି, ସେଥିପାଇଁ ଛୋଟ ମାନେ ଗାମୁଛା ତ ପାଇଲିନି ଛୋଟର। ଏଇଟା ଗୋଟେ ଚିରା ଲୁଗାଟେ ଥିଲା, ତ ତାକୁ ଛୋଟ ଭାବରେ ଚିରି ଦେଇଛି ଆଉ ଧରିଛି ମୁଣ୍ଡରେ ଭିଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ବିଲରେ ପହଞ୍ଚିଲା ପରେ ଗୋଟେ କଥା, ଆଉ କ'ଣ କାମ କରିବା। ଆଉ ସେପଟ ତଳିଆର କିଛି ନାହିଁ, ସେଠ ତଳି ଗଲା। ଫାଇନାଲି ଟିକେ ସରିଛି। ଏପଟେ ମୁଁ ଷ୍ଟାର୍ଟ କରିବି। ଆଉ ବର୍ଷା ବି ପକାଇଲାଣି। ଏପଟେ ଲୋକମାନେ ସବୁ ଖାଇବା ପାଇଁ ପଳେଇଲେ। ଆମେ ଖାଇକି ଆଇଲା ବେଳକୁ ସମସ୍ତେ ଏବେ ଖାଇବା ପାଇଁ ଗଲେ। ସେମିତି କଥା। ଚାଲନ୍ତୁ, ଜଲ୍ଦି ସରିଯିବ ବୋଲି ଆଶା। ଟାଇମ୍ ବର୍ତ୍ତମାନ 2ଟା 5। ସରିଗଲା ଫାଇନାଲି ଏଇଟା। କାଲିକି ସେ ଛୋଟଟା ଉପରଟା ରୁହା। ଟାଇମ୍ 3ଟା 40 ହେଲା, ଆମେ 2ଟାରେ ଯାଇଥିଲୁ। ହଁ, ଆସ, ଏପଟେ ଯିବା। ଛତୁ ଖୋଜି ଖୋଜି ଯିବା।
ଲୋ ବାବା, ସେଇଟା ସରିଲା। ଏବେ ଯାଉଛୁ ଘରକୁ। ଯିବୁନୁ ଆମେ, ଏପଟେ ପଟେ ହେଇକି ଘରକୁ ଯିବୁ, ଛତୁ ଖୋଜି ଖୋଜି। ଚାଲନ୍ତୁ ଯିବା। ଫୋନ୍ କରିବି କି କରୁଛୁ? ତ ଏପଟେ ଆମର ବଳଦ ବନ୍ଧା ହେଇଛି, ତ ପାଣି ଦେବା ପାଇଁ ଫୋନ୍ କରିବି। ଓ, କାଲି ଆମେ ଗଲାବେଳେ ଖାଲି ବର୍ଷା ହେଉଥିଲା, ଆଜି ଛାଡ଼ିଛି ଆଉ ଖରା ହେଉଛି। କେତେ ଗୀତ ବଜେ। ସେପଟେ ଏପଟେ ଯିବୁ, ସେପଟେ ବୁଲି ବୁଲି ଛତୁ ଖୋଜି ଖୋଜି ଘରକୁ ଯିବୁ। ଛୋଟ ଛୋଟ ସରିଗଲା। କାଲିକି ସେ ଛୋଟଟା ଛୋଟଟା ଲାଗିବ ତା ସେ ସାଇଡ଼୍ର, ତାପରେ ଏପଟେ ବି ଲାଗିବ। ଏଇଟା ଟିକେ ବଡ଼, ଆଉ ଏଇଟା ଲାଗିବ। ତାପରେ ଆଉ ମନ୍ଦିର ଦେଖାଯାଉନି ଏବେ ଏଠୁ, ପୁରା ପାଣି ହେଇଛି। ପାଣିର ଭିତରେ ପଶିକି ଆମେ ଆସିଲୁ। ଏପଟେ ଯାଉଛୁ। ଇଏ ପୁରା ପାଣି ଭିଜି ଭିଜି ଆମକୁ ଭିତରେ ନେଇ ଆସିଛି। ଏଥର ବି ଲଗେଇବେ ତ, ପାଣି ହେଲେ, ପାଣି ହେଲେ ଲଗେଇବେ କହୁଛି। ତ ସାଙ୍ଗମାନେ, ତଳେ ବସିଛି ଦେଖିପାରୁଥିବେ। ମା ପଳେଇଲେ ଟିକେ ଛତୁ ଗୋଟେଇବା ପାଇଁ। ତ ପାଖରେ ହିଁ ଆମ ଯା ଆଗରେ ବସିଛନ୍ତି, ମୁଁ ପଛରେ ଆସିକି ବସିଛି। ତ ଘର ପାଖ ସେଇଠି ତ ଆମ ଘର, ସେଇଠୁ ତଳକୁ ଗଡ଼ିବାକୁ ପଡ଼ିବ। ଆଉ ତ ତ ଆମ ଯା ସେଠି ବସିଛନ୍ତି ଆଗରେ, ଆଉ ମା ସେଇଠି। କାଲି ବିଲ ଲଗା ସରିଲା, ସାନ ଛୋଟ ବିଲଟା। ତ କାଲିଠୁ ଟିକେ ବଡ଼ ବିଲଟା ତ ସରିଗଲା। ସରିକି କେତେ 3:45 ନା କ'ଣ ଏମିତି ହେଇଥିଲା, ମାନେ ବିଲ ସରିଲା ବେଳକୁ। ଏବେ 4ଟା ହେଲା। ଆଉ ମା ମାନେ ଜଙ୍ଗଲ ମାନେ ଏଇଠି ପାଖରେ ପାଖରେ ଆସୁଛନ୍ତି। ଏଇଠି ମା ରେଡ଼୍ ରେଡ଼୍, ଆଉ ମୁଁ ଗୋଟେ ଛତୁ ପାଇଲି ଏଠି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି। ସେମାନେ ଛତୁ ଖୋଜି ଖୋଜି ଆସୁଛନ୍ତି। ଆମ ଯା ମା ଉପରେ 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 ଗଲେ, ମୁଁ ତଳେ ତଳେ ଯାଉଛି ରାସ୍ତାରେ। ଏଇଠି ମା, ଏପଟେ ଆମ ଯା, ଆଉ ଏଇଠି ଗୋଟେ ଛତୁ ହେଇଛି। ମା, ଏଇଟା ଗୋଟେ ଜଙ୍ଗଲି ଛତୁ। ଚାଲନ୍ତୁ ଯିବା। ଆମ କୁକୁର ଏଠି ଜଗିଛି ଏଠି ଆମକୁ, ଆଉ ସେପଟେ ଆସୁଛନ୍ତି। ମୁଁ ଏମିତି ଦେଖି ଦେଖି ଯାଉଛି ସାଇଡ଼୍ ସାଇଡ଼୍, ଆଉ ସେମାନେ ତାଙ୍କ ସେପଟେ। ମୁଁ ପଳେଇଲି ତଳେ ତଳେ। ମୁଁ ଦୁଇଟା ଖଣ୍ଡେ ପାଇଲି ସାଇଡ଼୍ରୁ। ତ ଛତା, ବାଲ୍ଟି, ବେଗ୍ ଧରିକି ମୋତେ ହାଲିଆ ଲାଗିଲାଣି। ତ ଯାଇକି ଟିକେ ସେଠି ରାସ୍ତାରେ ବସିବି। ଗଲେ ତ ଗାଧୁଆ ମାନେ ଗାଧେଇବି ତ ଲୁଗାପଟା ଧୋଇକି, ତେଣୁକରି ଏଠି ଟିକେ ବସି ପଡ଼ିବି। ଏମିତି ବି ତ କାଦୁଅ ହେଇଛି ବିଲ ଲଗେଇବା ପାଇଁ। ତାପରେ ସେଥିରେ ବି ସେପଟେ ଝାଡ଼ା ଫାଡ଼ା ଯାଆନ୍ତି ଲୋକମାନେ। ସୋ ଏଠି ବସି ପଡ଼ିବା ଟିକେ। ଆଉ ମାନେ ଛତୁ ଗୋଟଉଛନ୍ତି। ଏ ଆମର ଏଠି ଏ ପଡ଼ିଆରେ ତ ଛୋଟ ଛୋଟ ଯେଉଁ ମାଟି ଭିତରେ ଥାଏ ଗୋଲ ଗୋଲ, ସେଇଟା ବାହାରେ ପୁଟୁକି ପୁଟୁକୁଲି ଛତୁ କହୁ ଆମେ, କିଏ କ'ଣ କୁହେ। ଆଉ ଆମ ଯାଆମାନେ ସେପଟେ ଅଛନ୍ତି ଏଇଠି, ଆଉ ଏପଟେ ଅଛନ୍ତି ଏମାନେ। ଆଉ ମୁଁ ଆସି ଏଠି ବସିଗଲି। ମୁଁ ଦୁଇଟା ଛତୁ ପାଇଛି, ଦୁଇଟା। ଆଉ ଗୋଟେ ଏଇଠି ପରା। ଦେଖିବ ସାଙ୍ଗମାନେ, ଆମର ବାଲି ଛତୁ ଫୁଟିଛି, ବାଲି ଛତୁ ଯେଉଁଟାକି ବହୁତ ଟେଷ୍ଟ। ୱାଓ, କେତେ ଲମ୍ବା ଦେଖିପାରୁଥିବେ। ଆଉ ଗୋଟେ ଫୁଟିଛି ଏପଟେ, ଛୋଟଟା ଟିକେ। ଆଉ ଏମା ଏପଟେ ଫୁଟିଥିବ, ମୋ ବାରିରେ ବୁଲିଲେ ମିଳିବ କେତେ ନାଇଁ କି। ଏଇଠି ଆଉ ଗୋଟେ ବାଲି ଛତୁ ବୋଲି କୁହାଯାଏ, ମାନେ ଏମିତି ବାଲି ଜାଗାରେ ଫୁଟିବ। ଆଉ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ବହୁତ ଜଙ୍ଗଲ ଯେଉଁଟା ଆଣିଲେ ସେଟା ଟିକେ ଏତେ ଭଲ ଲାଗେନି, କିନ୍ତୁ ଏଇଟା ବେଶୀ ଭଲ ଲାଗେ। ସେତେବେଳେ ସକାଳେ ଆସିଥିଲେ, ସେତେବେଳେ ଫୁଟି ନଥିଲା ହେଲା, ନହେଲେ ଦେଖିନଥାନ୍ତି। ଏବେ ଫୁଟିଲା। ତ କାଲିକି ପାଇଁ ତଳି ଟଣା ଚାଲିଛି ଏବେ। ବଡ଼ମା ବି ଆଜି ଆସିଲେ। ବଡ଼ମା ଟାଟା, ଆଜି ଆସିଲି ବୋଲି କହିଦିଅ। ବଡ଼ମା ଆଜି ଆସିଲେ। ମା ସକାଳୁ ଯେଉଁ ଯାଇଥିଲେ, ବଡ଼ମାକୁ ଧରିକି ଆସିଲେ ମା। ଆଉ ଆମର ଯେଉଁ କୀର୍ତ୍ତନ ଥରେ ମଝିରେ ହେଇଥିଲା, ଯାଇଥିଲୁ, ସେଇଟା ଦେଖୁଛନ୍ତି ଦୁଇ ଭଉଣୀ ବସିକି। ଆଉ ନାଇଁ ନାଇଁ, ଦୁଇ ଭଉଣୀ ଠିଆ ହେଇକି ଦେଖୁଛନ୍ତି ଭିଡ଼ିଓ, ସେ ଭିଡ଼ିଓଟା। ତ ଘରକୁ ଆସିଗଲୁ। ଏବେ ଟିକେ ତଳି ଟାଣିବୁ। ଟାଇମ୍ ତ 4ଟା ହେଇଛି, ତ ତଳି ଟିକେ ଟାଣିବୁ କାଲି ପାଇଁ। ଆଉ ଏଇଟା ହେଉଛି ପଣସ ଗାଦରା, ପଣସ ଗାଦୁରି। ଏଇଟା ହେଉଛି ଆମର ମେଜର ଡିମ୍ବା। ଇ ବୋପା।
ମେଜର ଡିମ୍ବା। ବଡ଼ ମେଜର ଡିମ୍ବା।
ଗୁଲୁ ଗୁଲୁ।
ଗୁଲୁ ଗୁଲୁ।
ମାନେ ଭାତ ଡାଲି ହେଇଗଲାଣି। ଏପଟେ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଏପଟେ ମୁଁ ରୁଟି ପାଇଁ ଅଟା ତ ଦଳିକି ରଖିଛି, ରୁଟି କରିବି। ଆଉ ଧୀରେ ଧୀରେ ସେ ଏ ବାବା ପିମ୍ପୁଡ଼ି